ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ, ଆପଣ ସମସ୍ତଙ୍କୁ ଢେର ସାରା ସ୍ୱାଗତ ଭକ୍ତି କଣ୍ଠ Junior Season 4। Radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, କୁହନ୍ତି ଭାଗ୍ୟ ସେଇମାନଙ୍କର ହେଇଥାଏ ଯେଉଁମାନେ ସାହସର ସହିତ ପରିଶ୍ରମ କରନ୍ତି, କିନ୍ତୁ ଭକ୍ତି ତାହାଙ୍କୁ ମିଳେ ଯାହାଙ୍କ ଉପରେ ଭଗବାନଙ୍କର ଅଶେଷ କୃପା ଥାଏ। ତେବେ ସେମିତି କିଛି କଳାକାର, କୁନି କୁନି କଣ୍ଠଶିଳ୍ପୀମାନେ ଆଜି ଭଗବାନଙ୍କ ଆଶୀର୍ବାଦ ପାଇ ଏଇ ମଞ୍ଚରେ ଗାଇବେ ସେମାନଙ୍କର ଭକ୍ତି ସଙ୍ଗୀତ, ଯେଉଁଥିରେ ଆନମନା ହେବା ଆମେ ସମସ୍ତେ ଏବଂ ଜଜେସ୍ ମାନେ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏଇ ମଞ୍ଚକୁ ଆଗେଇ ନେବା। ମୋତେ କିନ୍ତୁ ବିଦାୟ ଦେବେ, ମୁଁ ଯିବି ବ୍ୟାକ୍ ଷ୍ଟେଜ୍ ଏବଂ ବ୍ୟାକ୍ ଷ୍ଟେଜ୍ରୁ ପଠେଇବି ପ୍ରଥମ କଣ୍ଠଶିଳ୍ପୀଙ୍କୁ ଏ ମଞ୍ଚ ଉପରକୁ। କୋଉଠୁ ଆସିଛ ଏବଂ ନାଁ କ'ଣ ମା?
ମୋ ନାଁ ଚିନ୍ମୟୀ ପଲାଇ, ମୁଁ କାଳୁପଡ଼ା ଘାଟରୁ ଆସିଛି।
ଚିନ୍ମୟୀ, ବହୁତ ବଢ଼ିଆ। ଏଇ ନାଁଟା ତୁମର କିଏ ଦେଇଛନ୍ତି?
ମୋ ବାବା ଦେଇଛନ୍ତି।
ଆଚ୍ଛା, ଆଜି କୋଉ ଗୀତ ଗାଇବ?
ମା ତୋର ମନ ପରା ଫୁଲରୁ କୋମଳ।
ମାଙ୍କ ପାଇଁ ଗୀତ ଗାଇବ। ବହୁତ ବହୁତ ଧନ୍ୟବାଦ। ନିହାତି ଭାବରେ ତୁମ ପାଇଁ ଶୁଭ ହଉ ଏଇ ଅଡିସନ ରାଉଣ୍ଡଟି ଏବଂ ତୁମେ ମେଗା ଅଡିସନ ପାଇଁ ଟିକେଟ୍ ହାତରେ ଧରିକି ଆସ। ଏଇଟା ଆମର ଶୁଭକାମନା ଏବଂ ଆଶୀର୍ବାଦ। Thank you.
Thank you.
Chinmayi madam.
ଆଜ୍ଞା।
କେମିତି ଅଛନ୍ତି?
ଭଲ ଅଛି।
ଯୋଉ ଗୀତ ଗାଇବ ତା ସ୍କେଲ୍ ଜାଣିଛ?
ଆଜ୍ଞା।
କ'ଣ ସ୍କେଲ୍ ମା କହିଲ?
F sharp minor. ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ, ଧରିଛୁ ଲୋ କାହା ପାଇଁ, ଧରିଛୁ ଲୋ କାହା ପାଇଁ ହାତରେ ତ୍ରିଶୂଳ, ହାତରେ ତ୍ରିଶୂଳ, ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ। କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା, କେଉଁ ଯୁଗେ ମହିଷାକୁ ମାରି ତ ସାରିଛୁ ମା, ତ୍ରିଶୂଳ କି ଦରକାର ହେବାକୁ ଦୁଃଖୀର ସାହା, ପଣତରେ ପୋଛି ଦେଲୁ, ପଣତରେ ପୋଛି ଦେଲୁ ଦୁଃଖୀ ଅଶ୍ରୁଜଳ, ଦୁଃଖୀ ଅଶ୍ରୁଜଳ, ମା ତୋର ମନ ପରା ଫୁଲରୁ କୋମଳ, ମା ତୋର ମନ ପରା ଫୁଲରୁ କୋମଳ।
ଚିନ୍ମୟୀ।
ଆଜ୍ଞା ମ୍ୟାମ୍।
ମତେ ତ ବଢ଼ିଆ ଲାଗିଲା ତମ କଣ୍ଠ।
ମା
ବହୁତ ବଢ଼ିଆ ଲାଗିଲା। ମୋ ପାଇଁ ତ ୟେସ୍।
Thank you ma'am.
ବଢ଼ିଆ ହେଲା, ଫ୍ଲୋ ବଢ଼ିଆ ହେଲା। ଆଉ ଯେଉଁ ଅକ୍ଷର କଥା ପଡ଼ୁଛି ନା, ଶବ୍ଦ ଯେଉଁ ଭାଷା ଲେଖା ହେଇଛି, ସେ ଭାଷାର ପ୍ରତ୍ୟେକ ଅକ୍ଷରରେ ଶ୍ରୁତି ଅଛି, ପ୍ରତ୍ୟେକ ଅକ୍ଷରରେ ସ୍ୱର ଅଛି। ତାକୁ ଆଉ ଟିକେ ହଜମ କରିବାକୁ ପଡ଼ିବ। ସୋ ଡାକରା ପକେଇବା।
ମୁଁ ତ ୟେସ୍ କରିଦେଇଛି।
ୟେସ୍ କରିଦେଇଛନ୍ତି ଗୀତା ମ୍ୟାମ୍। ହଉ ଆସ ଚିନ୍ମୟୀ, ଆସ।
ଚିନ୍ମୟୀ।
ଆଜ୍ଞା ସାର୍।
କଂଗ୍ରାଚୁଲେସନ।
Thank you.
କୋଉ ଗୀତ ଗାଉଥିଲ?
ମା ତୋର ମନ ପରା ଫୁଲରୁ କୋମଳ।
ବହୁତ ବଢ଼ିଆ ଗାଉଥିଲ, କିନ୍ତୁ ମେଗା ଅଡିସନରେ ପୁନର୍ବାର ଦେଖାହେବା ଏବଂ ମୁଁ ସେତେବେଳେ ଚାହିଁବି ଯେ ତୁମେ ଏତେ ସାରା ପ୍ରାକ୍ଟିସ୍ କରିକି ଆସିଥାଅ, ଯେମିତି ମେଗା ଅଡିସନରୁ ସେଇ କଣ୍ଠ ମାଧ୍ୟମରେ ତୁମେ ଟିକେଟ୍ ପାଅ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ।
Thank you.
Thank you.
ଭକ୍ତି କଣ୍ଠ ସିଜନ୍ 4 ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ ମଞ୍ଚକୁ ଆସନ୍ତୁ। ଅଭିରାମ ସାର୍।
ଆଜ୍ଞା ସାର୍।
କୋଉଠୁ ଆସିଛନ୍ତି ଆପଣ?
ପୁରୀ।
କୋଉ ଗୀତ ଗାଇବ?
ମତେ କରିଦେରେ ନନ୍ଦଲାଲା।
କହିଲ ସ୍କେଲ୍ କ'ଣ?
F sharp minor.
Okay, Nandalala ଗୀତ ଆମେ ଶୁଣିବା ଆଜି। ଆଉ
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରବାଲା। ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରବାଲା। ଥାଳରେ ଚାଉଳ ପଡ଼ୁ କି ନ ପଡ଼ୁ, ମୋର କଣ ଗଲା। ମୋ କଣ୍ଠରେ, ଓଠରେ, ଅନ୍ତରେ, ଗୀତରେ ତୋ ନାଁ ଥିଲେ ହେଲା, ହାଏ ତୋ ନାଁ ଥିଲେ ହେଲା। ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦରବାଲା।
ସବୁ ବଢ଼ିଆ ଅଛି ଯେ ଗୋଟେ ଗୀତର ପ୍ରେଜେଣ୍ଟେସନ୍ ଅଛି, ଗୋଟେ ଜୀବନ ଅଛି, ହେଲା। ସେ ଯେଉଁ ଗୀତର ଭାବର କଥା, ଭାଷା ଯେମିତି ପରିସ୍ଫୁଟିତ ହେବା କଥା, ସେଗୁଡ଼ାକୁ ତୁମକୁ ବହୁତ ଶିଖିବାକୁ ପଡ଼ିବ। ଠିକ୍ ଅଛି, ତୁମର ବୟସ ବହୁତ କମ୍ ଅଛି, ସେଗୁଡ଼ାକ ଭଲକରି ଶିଖିବ। ଆମକୁ ପୁଣି ନେକ୍ସଟ ସିଜନରେ ଆସିକିରି ଚମକେଇ ଦେବ ପୁରା। ଥ୍ରୋ ଏମିତି କରିବ, ଆମେ ପୁରା ଥରିବୁ ଏଠି, ହେଲା? ଠିକ୍, ଓକେ, ନେକ୍ସଟ ସିଜନ। ଭକ୍ତିକଣ୍ଠ ସିଜନ 4 ଅଡ଼ିସନର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସ।
କେମିତି ଅଛ? ନା କ'ଣ, କୋଉଠୁ ଆସିଛ?
ମୁଁ ଭଲ ଅଛି। ମୋ ନାଁ ଦିବ୍ୟାଂଶୀ ରାଉତ ଏବଂ ମୁଁ ଏୟାରପୋର୍ଟ କଲୋନୀରୁ ଆସିଛି।
ସାଙ୍ଗରେ କିଏ ଆସିଛନ୍ତି?
ମୋ ମା।
ଗୋଟେ ଥର କହିଲ ଜୟ ଜଗନ୍ନାଥ ଜୋରେ।
ଜୟ ଜଗନ୍ନାଥ।
ବହୁତ ବଢ଼ିଆ। ଏମିତି ସୁରିଲା କଣ୍ଠରେ ଯେମିତି ଜୟ ଜଗନ୍ନାଥ କହିଲ, ସେମିତି ସୁରିଲା କଣ୍ଠରେ ଗୀତ ବି ଗାଅ।
ଆଜ୍ଞା।
ଆମର ଜଜେସ୍ ମାନଙ୍କର ମନକୁ ମୁଗ୍ଧ କର। ହାତରେ ମେଗା ଅଡିସନର ଟିକେଟ୍ ଧରିକି ହଲ୍ ବାହାରକୁ ଆସ। Thank you so ମଚ୍.
ଆଜ୍ଞା।
ଆମର ବେଷ୍ଟ ୱିଶେସ୍ ତମ ସହିତ।
ଆଜ୍ଞା, thank you.
Thank you.
ଦିବ୍ୟ ଅଂଶରୁ ଜାତ ଦିବ୍ୟାଂଶୀ, କୋଉ କ୍ଲାସରେ ପଢୁଛ?
ଆଜ୍ଞା। 7 କ୍ଲାସ୍।
ସଙ୍ଗୀତରେ କ'ଣ ଶିଖିଲାଣି? ଶିକ୍ଷା ଶିଖି କରୁଛ?
ଆଜ୍ଞା।
ବା ହିନ୍ଦୁସ୍ତାନୀ ନା ଓଡ଼ିଶୀ ନା କ'ଣ ଶିଖୁଛ?
ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍।
ଗୀତକୁ ଆଉ ପାଠ ଦୁଇଟା ଛାଡ଼ିଲା ପରେ ଆଉ କିଛି କର?
ଆଜ୍ଞା।
ଆଉ କ'ଣ ଫେର?
ଭାଓଲିନ୍ ବଜାଏ।
ଆରେ, ଏ ଗୋଟେ ନୂଆ କଥା। ବାহ, ଏ ଗୋଟେ ବହୁତ ବଢ଼ିଆ କଥା। କ'ଣ ଗୀତ ଗାଉଛ ଆଜି?
ପହିଲି ଉଷାର।
ସ୍କେଲ୍ କ'ଣ ମା?
ବି ମେଜର।
ଓକେ।
ଜବା କୁସୁମ ଶଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତି ଧନ୍ତ୍ୱାରି ସର୍ବପାପଘ୍ନଂ ପ୍रणତୋऽସ୍ମି ଦିବାକରଂ। ପହିଲି ଉଷାର କୁଜନରେ ଶୁଣେ ତୁମରି ନାଁ। ପହିଲି ଉଷାର କୁଜନରେ ଶୁଣେ ତୁମରି ନାଁ। ପାହାନ୍ତି ରାତିର ପବନରେ ପାଏ ତୁମ ଛୁଆଁ, ତୁମରି ଛୁଆଁ। ପହିଲି ଉଷାର କୁଜନରେ ଶୁଣେ ତୁମରି ନାଁ। ଫୁଲରେ ଫୁଲରେ ତୁମରି ଅଙ୍ଗର ସୌରଭ। ଆ ରେ ନା ଗା ପା ଧା ପା ଧା ଗା ପା ଧା ସା ଧା ପା ଗା ପା ଗା ରେ ସା। ଫୁଲରେ ଫୁଲରେ ତୁମରି ଅଙ୍ଗର ସୌରଭ। ଶିଶିରେ ଶିଶିରେ ତୁମରି ସଙ୍ଗର ଅନୁଭବ ଅନୁଭବ।
ଭବ ବନାନୀ ବୁକୁରେ ତୁମେ ଜୋଛନାର ମଧୁମାୟା, ବନାନୀ ବୁକୁରେ ତୁମେ ଜୋଛନାର ମଧୁମାୟା, ପାହାନ୍ତି ରାତିର ପବନରେ ପାଏ ତୁମ ଛୁଆଁ, ତୁମରି ଛୁଆଁ ପହିଲି ଓସାର।
ଦିବ୍ୟାଂଶୀ, ତମେ ବହୁତ ବଢିଆ ଗାଇଲ ଦିବ୍ୟାଂଶୀ।
ପୂଜା ଆଜ୍ଞା।
ମାନେ ମୁଁ କହିଥିଲି ନା, ଭାୟୋଲିନ୍ ବଜଉଛି ମାନେ ସେ ନିହାତି ବଢ଼ିଆ ଗାଇବ।
ହଁ, ମଲ୍ଟି ଟ୍ୟାଲେଣ୍ଟ। ଆଉ
ଆମେ ନେକ୍ସଟ ଟାଇମ୍ ତମକୁ, ତମେ ତ ସିଲେକ୍ଟ ହଉଛ, ତମକୁ ରଖିବା କିଛି ଦ୍ୱନ୍ଦ୍ୱରେ ମୁଁ ରଖୁନି। ତମେ ସିଲେକ୍ଟ ନିହାତି ହଉଛ, ତମେ ଆସିକି ଏଠି ଟିକେଟ୍ ନେବ ନିଶ୍ଚୟ। କିନ୍ତୁ ନେକ୍ସଟ ଟାଇମ୍ ତମେ ଭାୟୋଲିନ୍ ନେଇକି ଆସିବ, ଆମେ ଟିକେ ଭାୟୋଲିନ୍ କେମିତି ପ୍ଲେ କରୁଛ ଶୁଣିବୁ।
ଆଜ୍ଞା।
ହେଲା, ଦୌଡ଼ିକି ଆସ।
କଂଗ୍ରାଚୁଲେସନ୍ସ ଦିବ୍ୟାଂଶୀ।
Thank you.
ମୁଁ ଜାଣିଥିଲି ତୁମେ ପାଇବ ବୋଲି, କିନ୍ତୁ ୟା ପରେ ପରିଶ୍ରମ ଅଧିକା କରିବ। ମେଗା ଅଡିସନ ରାଉଣ୍ଡରେ ପୁନର୍ବାର ଆମେ ଦେଖା ହେବା।
ଆଜ୍ଞା।
One more time, all the best.
Thank you.
Thank you.
ଭକ୍ତିକଣ୍ଠ season 4ର audition ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସ।
ସାର୍, ନାଁଟା କ'ଣ, କୋଉଠୁ ଆସିଛନ୍ତି?
ମୋ ନାଁ ଅର୍ଣ୍ଣବ ରାଜ ଛନ୍ଦ, ମୁଁ ପାରାଦୀପରୁ ଆସିଛି।
ଅଡିସନ ପାଇଁ ପ୍ରିପେୟାର?
ବହୁତ ପ୍ରିପେୟାର କରିଛି।
ବହୁତ ପ୍ରିପେୟାର, ପୁରା ଜୋଶରେ ଅଛ, ପୁରା ଏନର୍ଜିର ସହିତ ଅଡିସନ ରାଉଣ୍ଡରେ ଗୀତ ଗାଇବ।
ଆଜ୍ଞା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଅର୍ଣ୍ଣବକୁ ଆମ ଆଡୁ ଅନେକ ସାରା ୱିସେସ୍। ତାଙ୍କ ପାଇଁ ଅଡିସନ ରାଉଣ୍ଡ ବହୁତ ଭଲରେ ଯାଉ, ମେଗା ଅଡିସନର ଟିକେଟ ମଧ୍ୟ ମିଳୁ, ଏ ଆଶା କରିବା। ଧନ୍ୟବାଦ।
ଧନ୍ୟବାଦ।
ଅର୍ଣ୍ଣବ,
ଆଜ୍ଞା ସାର୍।
ସଙ୍ଗୀତ ସାଗରରେ ତମେ, ତମ ବୟସ ତ କହୁନି ସାଗର ଭିତରକୁ ଯାଇଛ ବୋଲି, ସଙ୍ଗୀତ ସମୁଦ୍ରକୁ ଦେଖିଛ କେବେ?
ଦେଖିଛି।
ସଙ୍ଗୀତ ସମୁଦ୍ରରେ କେତେ ବାଟ ତମେ ଯାଇଛ? ସାରେଗାମାରେ କେତେ ବାଟ ଯାଇଛ? କଣ ଗୀତ ଗାଇବ ଆଜି କହିଲ?
ଝିପି ଝିପି ବରଷାରେ।
Okay, scale?
B minor.
ତମେ କୋଉଥିରେ ପଢୁଛ ବାପା?
DAV Public School, PPL Township, Paradip.
କେତେ କ୍ଲାସରେ ପଢୁଛ?
2 କ୍ଲାସରେ।
ଏ କୁନି ଅର୍ଣ୍ଣବଟା। ଏଥର ଗାଅ।
ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝିପି ଝିପି ବରଷାରେ ଜାନିଲ ମନ୍ଦିର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲୋ, ଶ୍ରାବଣରେ ଶ୍ରୀମନ୍ଦିର କୁଞ୍ଜ ପରି ଲାଗିଲୋ, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର। ଝିପି ଝିପି ବରଷାରେ ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମେଘ ଉଠେଇଲେ ବଡ଼ ଦାଣ୍ଡରେ, କାଳିଆ ଆଖିରୁ ବରଷା ଝରେ। ମନେ ପଡ଼ିଯାଏ ଲତା ଗହଳି, ରାଧା ଭିଜୁଥିବ କଦମ୍ବ ମୂଳେ। ରାଇ ବୋଲି ଭାବି ତୋତେ ହୋଇ ବୋଲ ଧୀର, ରାଇ ବୋଲି ଭାବି ତୋତେ ହୋଇ ବୋଲ ଧୀର, ଝୁରୁଛି କାଳିଆ ବସି ପିରତି ରାଧାର, ପିରତି ରାଧାର।
ଅର୍ଣ୍ଣବ, ଆରେ, ତମ ପାଖରେ ତ ବଢ଼ିଆ ଅଛି ସଙ୍ଗୀତ।
ଆଜ୍ଞା ସାର୍।
ସଙ୍ଗୀତ ସାଗରରେ ତମେ ବୁଡ଼ି ପାରିବ, ବହୁତ ବଢ଼ିଆ ବୁଡ଼ି ପାରିବ। ଓକେ ଅଛି, ଆମ ପାଇଁ ଓକେ ଅଛି। ଗୀତା ମ୍ୟାମ୍ କ'ଣ କହିବେ?
ନିହାତି ଓକେ ଅଛି। ମୁଁ ଚାହୁଁଛି ସେ ଆଗକୁ ଗଲେ ଆମକୁ ଆଉ କିଛି ଚକମା ଦେଖେଇବ ସେ ନିଶ୍ଚୟ। କିଏ ଶିଖେଇଥିଲେ ଗୀତ?
ମୋ ବାପା।
ଆହୁରି ବାପାଙ୍କୁ କହିବ, ଆହୁରି ବଢ଼ିଆ ବଢ଼ିଆ ଗୀତ ତମକୁ ଶିଖେଇଦେବେ। ଏଠିକି ଆସ, ଏଠିକି ଆସ, ଦୌଡ଼ି ଆସ, ଦୌଡ଼ି ଆସ।
କଂଗ୍ରାଚୁଲେସନ।
Thank you.
ମନ ଖୁସି?
ବହୁତ ଖୁସି।
ଟିକେଟ ପାଇଲ?
ହଁ।
ମେଗା ଅଡିସନକୁ ଆସିବ?
ଆଜ୍ଞା।
ପୁରା ପ୍ରାକ୍ଟିସ କରିବ, ସାଧନା ଜାରି ରଖିବ ମେଗା ଅଡିସନ ପର୍ଯ୍ୟନ୍ତ?
ଆଜ୍ଞା।
ଅନେକ ଅନେକ ଧନ୍ୟବାଦ ଅର୍ଣ୍ଣବ। ଆମେ ପୁଣି ଥରେ ଦେଖା ହବା ମେଗା ଅଡିସନ ରାଉଣ୍ଡରେ।
ଆଜ୍ଞା।
ଭକ୍ତିକଣ୍ଠ ସିଜନ 4 ନେକ୍ସଟ ପ୍ରତିଯୋଗୀ ଆସ।
ନା କ'ଣ, କୋଉଠୁ ଆସିଛ?
ସୌରଭ ପ୍ରଧାନ, ସୌରଭ ବାଲେଶ୍ୱରରୁ ଆସିଛି।
ସୌରଭ ଭାଇ ଗୀତ ଶିଖୁଛନ୍ତି ଆଗରୁ?
ଆଜ୍ଞା।
କାହାଙ୍କଠୁ ଶିଖୁଛନ୍ତି?
ଶ୍ରୀଯୁକ୍ତ ମଧୁସୂଦନ ରାଉତ ଏବଂ ପୁଷ୍ପାଞ୍ଜଳି ଲେଙ୍କା ମ୍ୟାଡ଼ାମଙ୍କ ପାଖରୁ।
ବାহ, ବହୁତ ବଢିଆ। ଆଜିର ଅଡିସନ ରାଉଣ୍ଡ ପାଇଁ ନିହାତି ଭାବରେ ଆପଣ ପ୍ରିପେୟାର ହେଇକି ଆସିଥିବେ ବୋଲି ଆଶା, ନାଇଁ କି? ବାଲେଶ୍ୱରର ଗୋଟେ ଫେମସ୍ ଜାଗା କିମ୍ବା ଗୋଟେ ଫେମସ୍ ଖାଦ୍ୟର ନାଁ ଆପଣଙ୍କୁ କହିବାକୁ ପଡ଼ିବ।
ବାଲେଶ୍ୱର ଫେମସ୍ ଖାଦ୍ୟ କହିତେ ଗଲେ ଆମର ମୁଢ଼ି ଚିକେନ।
ଯେ ସେଇଟା ତ ଆମେ ଜାଣିଛୁ। ଆଉ ଗୋଟେ ଖାଦ୍ୟ ଏମିତି କୁହନ୍ତୁ ଯୋଉଟା କେହି ଜାଣିନାହାନ୍ତି ଆମ ଓଡ଼ିଶାବାସୀ, ସେଇଟା ଆପଣଙ୍କଠୁ ଶୁଣିବେ ପ୍ରଥମ କରି।
କହିତେ ଗଲେ ମୁଁ ଗୋଟେ ଫୁଡି ନୁହେଁ ତ ଏତେ ବି ନଲେଜ ନାହିଁ, କିନ୍ତୁ ଫେମସ୍ ଜାଗା ଯଦି।
ଆଚ୍ଛା, କିନ୍ତୁ ଆପଣଙ୍କୁ ମୁଢ଼ି ଖାଇବାକୁ ଭଲ ଲାଗେ କି?
ଆଜ୍ଞା।
ମୁଢ଼ି ଖାଇକି ଆଜି ଆସିଛନ୍ତି ଅଡିସନ ପାଇଁ?
ନାଇଁ।
ଆଚ୍ଛା, ଏଠୁ ଯଦି ଟିକେଟ ନେଇକି ଯିବେ ତାହେଲେ ନିହାତି ଭାବରେ ମୁଢ଼ି।
ହଁ।
ଆଚ୍ଛା, best wishes.
Thank you.
Audition ଆପଣଙ୍କର ବହୁତ ଭଲରେ ଗତି କରୁ।
Thank you so much.
Thank you.
Saurabh.
ଆଜ୍ଞା ସାର୍।
ସୁରଭିତ ଗୀତର ବାସ୍ନା ଆସିବ ଆମ ପାଖକୁ?
ଆଜ୍ଞା।
କୋଉ ଗୀତ ପ୍ରସ୍ତୁତି ନେଇଛ?
ତୁ ଲୁଚି ଯାଉ କାଇଁ ଆଖିରୁ।
ଓକେ, ଆଗ ଶୁଣିଦେବା ତମ ଗୀତ, ତାପରେ କଥା ହବା।
F sharp major. ତୁ ଲୁଚି ଯାଉ କାଇଁ ଆଖିରୁ, ତୁ ଖସି ଯାଉ କାଇଁ ହାତରୁ, ତୁ ଲୁଚି ଯାଉ କାଇଁ ଆଖିରୁ, ତୁ ଖସି ଯାଉ କାଇଁ ହାତରୁ, ଧନ ତତେ ଟିକେ ଧରୁ ଧରୁ, ଆରାରୁରୁ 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 ଆରାରୁରୁ, ତୋ ମୁହଁ ଚାହିଁ ଦେଲେ ଦୂରରୁ, ତେ ଗେଲ କଲେ ଟିକେ ପାଖରୁ, ତୋ ମୁହଁ ଚାହିଁ ଦେଲେ ଦୂରରୁ, ତତେ ଗେଲ କଲେ ଟିକେ ପାଖରୁ, ଧନ ବଞ୍ଚି ଯାଏ ମରୁ ମରୁ, ଆରାରୁରୁ ଆରାରୁ।
ସୌରଭ।
ଆଜ୍ଞା ସାର୍।
ନାଇଁ, ସବୁ ଠିକଠାକ ଅଛି। ବ୍ରେନରେ ମ୍ୟୁଜିକର ଗ୍ରାଫ ମଧ୍ୟ ଠିକଠାକ ଅଛି, କିନ୍ତୁ ଯୋଉ କଥା ଯେ ଗୋଟେ ଟ୍ରାନଜିଟ୍ ଗୋଟେ ଭଏସରୁ ଆଉ ଗୋଟେ ଭଏସକୁ ଯାଉଛି, ବର୍ତ୍ତମାନ ଯୋଉ ଗଳାଟା ଯାଉଛି ସେଟା, କିନ୍ତୁ ତମ ପାଖରେ ସବୁ ପାର୍ଟସ ବଢ଼ିଆ ଅଛି ସୌରଭ। ଓକେ?
ଆଜ୍ଞା ସାର୍।
ପ୍ରାକ୍ଟିସ୍ ଜାରି ରହିଲେ ନିହାତି ଭାବରେ ଆଗକୁ ତମେ ଭଲ କଣ୍ଠଶିଳ୍ପୀ ବାହାରିବ। ଭାରି ପାୱାରଫୁଲ୍ ଭଏସ୍ ଅଛି ତମ ପାଖରେ। କାମଦାମ ବି ଆହୁରି କ୍ଲିଅର ହେଇପାରିବ। ସଙ୍ଗୀତକୁ ଯେତେ ସାଧନା କରିବ, ଯେତେ ମାଜିବ, ସେତେ ଗଳାରେ ସଙ୍ଗୀତର ଅଳଙ୍କାର ସେତିକି ପ୍ରସ୍ଫୁଟିତ ହେବ, ସେତିକି ଫୁଟିବ ଯୋଉ କହନ୍ତି। ତ ତମକୁ ଆମେ ନିରାଶ କରୁନୁ, ଷ୍ଟାଣ୍ଡ ବାଇରେ ରଖୁଛୁ। ଫୋନ୍ ଯାଇପାରେ ତମ ପାଖକୁ।
Thank you sir.
ଭକ୍ତିକଣ୍ଠ ସିଜନ୍ 4 ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିଯା।
ନା କ'ଣ, କୋଉଠୁ ଆସିଛନ୍ତି?
ମୁଁ ସିଦୀକ୍ଷା ପ୍ରରାଜ ଆଉ ମୁଁ ବାଲେଶ୍ୱରରୁ ଆସିଛି।
ସିଦୀକ୍ଷା, ତୁମେ ଆଜି କୋଉ ଗୀତ ଗାଇବ?
ନା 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 ସଜନୀ ଲାଜ ଲାଗୁଛି।
ଖାଇ ପିଇକି ରେଡି ହେଇକି ଆସିଛ ତ ଅଡିସନ ପାଇଁ?
ଆଜ୍ଞା ସାର୍।
ଏନର୍ଜି ପୁରା ହାଇ ଅଛି?
Yes sir.
ଓ, ତାହେଲେ ଯିବା, ସିଦୀକ୍ଷାଙ୍କ ଗୀତ ଶୁଣିବା। ଅଡିସନ ହଲ୍ ଭିତରକୁ ସିଦୀକ୍ଷାଙ୍କୁ ଆମେ ପାଛୋଟି ନେବା। ଆମ ଆଡୁ ଅନେକ ସାରା ଶୁଭେଚ୍ଛା, ଶୁଭକାମନା, ଗୁଡ୍ ୱିଶେସ୍ ସିଦୀକ୍ଷାଙ୍କ ସହିତ।
ସିଦୀକ୍ଷା ନାଇଁ?
ଆଜ୍ଞା ସାର୍।
ବାহ, କୋଉଠୁ ଆସିଛ?
ବାଲେଶ୍ୱରରୁ ସାର୍।
କ'ଣ ତମକୁ ବେଶୀ ଭଲ ଲାଗେ ସବୁଠି, ପାଠ ପଢ଼ା ନା ଗୀତ?
କହିବାକୁ ଗଲେ ଦୁଇଟା ମୋତେ ବହୁତ ବଢ଼ିଆ ଲାଗେ କରିବା।
ଆଚ୍ଛା, ଦିଟା। ତମେ ଯେମିତି ସୁନ୍ଦର ଭାବରେ ଦେଖାଯାଉଛ ମଞ୍ଚରେ, ଗୋଟେ ଗାୟିକା ଯେମିତି ଗାୟିକା ଦେଖାଯାଆନ୍ତି ଷ୍ଟେଜରେ ପରଫର୍ମାନ୍ସ ପାଇଁ, ସେଇଥିପାଇଁ ବଢ଼ିଆ ଲାଗୁଛି। କିନ୍ତୁ ଆମେ ଏବେ ଶୁଣିବା ତମ କଣ୍ଠରୁ ପ୍ରଥମେ ଗୀତ, ତାପରେ କଥା ହେବା, ଆହୁରି ବହୁତ କଥା ଅଛି। ହେଲା?
ଆଜ୍ଞା ସାର୍।
ହଁ, ଆଗ ବଢ଼ିଆ ଗୀତଟେ ଗାଅ।
C sharp major. ନା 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 ସଜନୀ ମତେ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକ ଗୋଡ଼ର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି। ସିନ୍ଥି ସିନ୍ଦୁରର ଜଣେ ଅଧିକାରୀ, ପାରିବିନି କେବେ ତାକୁ ଭାଗ କରି। ଓ ଇଚ୍ଛା ମୋ ତଥାପି ସାଜନ୍ତି କି ରାଇ, କଳା କହ୍ନେଇକୁ ରହନ୍ତି ଅନାଇ। ସିନ୍ଥିରେ ସିନ୍ଦୁର ଆଖିରେ କଜଳ ସଜେଇ ହେଇ ମୁଁ ଯିବିନି ଦେଉଳ, କଳା ରସିକ ଗୋଡ଼ର ମାଡୁଛି। ସଜନୀ ସଜନୀ ଲାଜ ଲାଗୁଛି, ହୋ ସଜନୀ ଲାଜ ଲାଗୁଛି, ସଜନୀ ସଜନୀ ଲାଜ ଲାଗୁଛି।
ଆହା, ମିଠା ମିଠା ମିଠା, ମନ ତୃପ୍ତି କରିଦେଲ ଏକଦମ।
Thank you ma'am.
ବହୁତ ବଢିଆ ଲାଗିଲା ତମ ଗୀତ ମତେ। ଗୋଟେ ଜାଗାରେ ଟିକେ ଚଳିବ, ଆମେ ଟିକେ ମାଫ କରିଦଉଛେ।
ମ୍ୟାମ୍, ଆକ୍ଚୁଆଲି ମୋର ଥଣ୍ଡା ଧରିଛି ନା ମ୍ୟାମ୍, ସେଇଥିପାଇଁ ପ୍ରୋବ୍ଲେମଟା।
ହଁ, ତମେ ଜାଣିପାରୁଛ ନା, ତମେ ତମର ଭୁଲଟା କୋଉଠି ଅଛି ଟିକେ ଜାଣିପାରିଲ ତ?
ଆଜ୍ଞା ମ୍ୟାମ୍, ମୁଁ ଜାଣିପାରିଲି।
କିନ୍ତୁ ଓଭରାଲ ଭଲ ଲାଗିଲା।
ଘୋଷାରେ ସେଇ ଯୋଉ କାମଟା ସେଟା ସ୍ଲିପ୍ କଲା, କିନ୍ତୁ ଅନ୍ତରରେ ଯେତେବେଳେ ସେ କାମଟା ଆସିଲା, ସେ କାମଟା ଠିକ ହେଇଗଲା।
ଅନ୍ତରା ପରେ ଠିକ କରିଦେଲା,
ସିନ୍ଥି ସିନ୍ଦୁରର ଜଣେ ଅଧିକାରୀ।
ସେଇଥିପାଇଁ ମାଫ କରିଦେଲି। ତମେ କାହିଁ ଡେରି କରୁଛ? ତମକୁ ଆସିବାକୁ କିଛି ଇଚ୍ଛା ନାହିଁ କି ଏଠିକି?
ନା ମ୍ୟାମ୍, ବହୁତ ଇଚ୍ଛା ଅଛି।
ଦୌଡ଼ିକି ଆସ, ଦୌଡ଼ିକି ଆସ, ଦୌଡ଼ିକି ଆସ, ଦୌଡ଼ିକି।
ସିଦୀକ୍ଷା, ମୁଁ ଯାହା ଅନୁମାନ କରିଥିଲି ସେୟା ହିଁ ହେଲା, ନାଇଁ କି?
ଆଜ୍ଞା ସାର୍।
ତାହେଲେ ସିଦୀକ୍ଷାଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ ଆମ ଆଡ଼ୁ। Many more congratulation for getting your ticket for the mega audition. ବହୁତ ଜ୍ୟାଦା ପ୍ରାକ୍ଟିସ୍ କର, ବହୁତ ସାରା ପ୍ରାକ୍ଟିସ୍ କରିକି ମେଗା ଅଡିସନ୍ ରାଉଣ୍ଡରେ ଆସ ଏବଂ ତାପରେ ଷ୍ଟୁଡିଓ ରାଉଣ୍ଡକୁ ମଧ୍ୟ ଟିକେଟ୍ ପାଅ, ଏଇଟା ଆମର ଆଶା। ସିଦୀକ୍ଷା, ଦେଖା ହେବା। Thank you.
ଆଜ୍ଞା ସାର୍।
ଭକ୍ତିକଣ୍ଠ ସିଜନ୍ 4 ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ କଣ୍ଠଶିଳ୍ପୀ ଷ୍ଟେଜକୁ ଆସନ୍ତୁ।
କୋଉଠୁ ଆସିଛନ୍ତି କୁହନ୍ତୁ ଏବଂ ନାଁଟା କ'ଣ କୁହନ୍ତୁ ପ୍ରଥମେ।
ସାର୍, ମୋ ନାଁ ହେଉଛି ଶୁଭ୍ରଜ୍ୟୋତି ପଣ୍ଡା। ମୁଁ ସାଲେପୁରର ନେମାଳରୁ ଆସିଛି।
ତୁମେ ଗୀତ ଶିଖୁଛ ଆଗରୁ?
ଆଜ୍ଞା ସାର୍।
ଆଜି ପାଇଁ ପ୍ରିପେୟାର? ଅଡିସନ୍ ରାଉଣ୍ଡରେ ଯେତେ ଜଣ ଜଜେସ୍ ଅଛନ୍ତି ସମସ୍ତଙ୍କର ମନକୁ କିଣିପାରିବ ନିଜ ଗୀତ ମାଧ୍ୟମରେ?
ମୁଁ ମୋର 100% ଦେବାକୁ ଚେଷ୍ଟା କରିବି, ଯାହା ହେବ ଜଜେସ୍ଙ୍କ ହାତରେ।
ନିହାତି ଭାବରେ ତୁମେ ତୁମର 100% ଦବ ଏବଂ ଭଗବାନଙ୍କର ଆଶୀର୍ବାଦ ତୁମ ଉପରେ ରହୁ। ତୁମର ସେଇ ଯେଉଁ 100% ଦବ, ସେ 100%ଟା 200% ହେଇକି ଆମ ଜଜେସ୍ ମାନଙ୍କୁ ହୃଦୟସ୍ପର୍ଶୀ ହଉ ଏବଂ ତୁମକୁ ମେଗା ଅଡିସନରେ ଟିକେଟ୍ ମିଳୁ। ଆମ ଆଡ଼ୁ ଢେର ସାରା wishes. Thank you.
Thank you sir.
କୋଉଠୁ ଆସିଛ ତମେ?
ସାଲେପୁର ନେମାଳ।
କ'ଣ ଗାଇବ ଆଜି ମାମା?
ମୁଁ ଗାଇବି ସବୁ ବନ୍ଧନ ମୁଁ ଖୋଲିଦେବି ପ୍ରଭୁ।
ଆଚ୍ଛା, ସ୍କେଲ୍ ଜାଣିଛ?
ଆଜ୍ଞା ମ୍ୟାମ୍।
କହିଦିଅ ମୋ ମ୍ୟୁଜିସିଆନ୍ ମାନଙ୍କୁ।
D sharp major. ସବୁ ବନ୍ଧନ ମୁଁ ଖୋଲିଦେଇ ପ୍ରଭୁ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ
ବନ୍ଧନୀ ରଖ। ଅଦେଖାରେ ଥାଇ ଯେତେ ଦିଅ ମତେ ଲାଞ୍ଛନା ଗଞ୍ଜଣା ଦୁଃଖ, ସବୁ ତ ତୁମର ଛଳନା ବାରି ମୁଁ, ସବୁ ତ ତୁମର ଛଳନା ବାରି ମୁଁ, ମୋ ଟାଣପଣ ପରଖ, ମୋ ଟାଣପଣ ପରଖ ପ୍ରଭୁ, ମୋ ଟାଣପଣ ପରଖ। ତୁମେ ତ ନାଟ।
Okay, ସବୁ ବଢ଼ିଆ ଅଛି, ତମର ଗାଇବା ଶୈଳୀ ଭଲ ଅଛି, ମ୍ୟୁଜିକଟା ତମ ବ୍ରେନରେ ଅଛି, କିନ୍ତୁ ଯେଉଁ ସାଧନାଟା ଆମେ ଖୋଜୁଛୁ ସେ ସାଧନା ଟିକେ କମ୍ ଅଛି।
ସାର୍।
ବହୁତ ସାଧନା କରିବାକୁ ପଡ଼ିବ ତମକୁ। ତମେ ଯେତେ ଗାଇବ ନିଜକୁ ନିଜେ ଜାଣିପାରିବ ଯେ ମୋର ଏଇ ଭାଷା ଗୁଡ଼ାକ କୋଉଠି ହାଇ ହେଇଯାଉଛି, କୋଉଠି ପୁରା ଚିପି ହେଇଯାଉଛି, ଅକ୍ଷର ଶୁଭୁନି, ସେଟା ନିଜକୁ ନିଜେ ତମେ ଜାଣିପାରିବ। ଓକେ?
ଆଜ୍ଞା ସାର୍।
ତମକୁ ନିରାଶ କରୁନୁ, ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ଠିକ ଅଛି?
Thank you sir, ନମସ୍କାର।
ସିଦ୍ଧାର୍ଥ ଟିଭି ରିଆଲିଟି ସୋ ଭକ୍ତିକଣ୍ଠ ସିଜନ 4, କିଏ ଅଛନ୍ତି କଣ୍ଟେଷ୍ଟାଣ୍ଟ? ଆସିଯାଆନ୍ତୁ ମଞ୍ଚ ଉପରକୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ହୋ। କେମିତି ଅଛ? ନା କଣ, କୋଉଠୁ ଆସିଛ?
ଭଲ ଅଛି। ମୋ ନାଁ ଦୀପେନ୍ଦ୍ର ଦ୍ୟୁତିକର ଏବଂ ମୁଁ ରାଉରକେଲାରୁ ଆସିଛି।
ଏତେ କୋଣ ଅନୁକୋଣରୁ ଓଡ଼ିଶାର ଏତେ କୁନି କୁନି କଳାକାର ମାନେ ଆସିଛନ୍ତି ସମସ୍ତେ ଅଡିସନରେ ଗୀତ ଗାଇବେ ବୋଲି, ତମକୁ ଦେଖିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଅଡିସନ ବହୁତ ଭଲ ହବ?
ଆଜ୍ଞା।
ନିହାତି ଭାବରେ। ତାହେଲେ ଆମେ ମଧ୍ୟ ସେଇ ଆଶା ରଖିଛୁ ତୁମର ଅଡିସନ ଭଲ ହବ, ହାତରେ ମେଗା ଅଡିସନର ଟିକେଟ୍ ଥିବ। ଠିକ ଅଛି? Our best wishes with you.
Thanks.
Will see you. Thank you.
Dipendra.
ଆଜ୍ଞା ସାର୍।
କୋଉ କ୍ଲାସରେ ପଢୁଛ?
ମୁଁ 8 କ୍ଲାସରେ।
ଗୀତ ଶିଖୁଛ?
ଆଜ୍ଞା ସାର୍।
କ'ଣ ଗାଇବ ଆଜି?
ମୃଦଙ୍ଗ ବାଜିଲାରେ ନୂପୁରର ତାଳେ ତାଳେ।
ସ୍କେଲ କୁହ, ଗାଅ।
D minor. ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। 16 ସହସ୍ର ମୁଣ୍ଡରୁ ଓଢ଼ଣା, 16 ସହସ୍ର ମୁଣ୍ଡରୁ ଓଢ଼ଣା, ଖସିଗଲା ଏକା ବେଳେ ଏକା ସେ କାଳିଆ ନାଗର କୋଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ। କଦମ୍ବ ଡାଳରୁ ଫୁଲ ବରସିଲା, ହେବ ବୋଲି ଫୁଲ ସେଜ ହୋ, ଯମୁନାରୁ ଜଳ ଉଛୁଳି ଉଠିଲା, ଧୋଇବାକୁ ପ୍ରୀତି କୁଞ୍ଜ। ରଙ୍ଗ ଉତ୍ତରୀରେ ଦାଗ ଲାଗିଗଲା, ରଙ୍ଗ ଉତ୍ତରୀରେ ଦାଗ ଲାଗିଗଲା, ଛାଡୁ ନାହିଁ ରାଧା ଗୋରୀ ଯେତେ ବି ଧୋଇଲେ ଯମୁନା ଜଳେ। ମୃଦଙ୍ଗ ବାଜିଲା ରେ ନୂପୁରର ତାଳେ ତାଳେ, ନୂପୁର ତାଳେ, ମୃଦଙ୍ଗ ବାଜିଲା ରେ।
ହଁ, ଦୀପେନ୍ଦ୍ର, ଆମେ ଶୁଣିଦେଲୁଣି, ବହୁତ ବଢ଼ିଆ ଗାଇଲ। ତମର ଟ୍ରାନଜିଟ୍ ପିରିୟଡ଼ ଭଏସରେ ଚାଲିଛି, ଫିର୍ ବି ତମେ ଆଡ଼ଜଷ୍ଟ କରି ଗାଇଲ। ଗୋଟେ ଜାଗା ସ୍ଲିପ୍ କରିଗଲା ଅନ୍ତରାର, ସେଟା ଆଉ ଥରେ କରେକ୍ସନ୍ କରିଦେଇପାରିବ?
ଅନ୍ତରାର ଯୋଉ କାମଟା ଅଛି, ହଁ, କ'ଣ ସେଟା କଲ?
କଦମ୍ବ ଡାଳରୁ ଫୁଲ ବରସିଲା, ହେବ ବୋଲି ଫୁଲ ସେଜ ହୋ।
ହଁ, ଏଇଟା ନ ଶୁଣିଲେ କ'ଣ ତମକୁ ଛାଡ଼ି ଦେଇଥାନ୍ତି? ଛାଡ଼ି ନଥାନ୍ତି।
ଅଛି, ନାଇଁ ତାର ଅଛି ସେମିତି।
ବଢ଼ିଆ ଅଛି। ସେଠି ଠିଆ ହେବାଟା ତମକୁ ଆଉ ଶୋଭା ପାଉନି। ଏଠି ଆସି ଜଲ୍ଦି ଟିକେଟ୍ ନେଇଯାଅ।
ଦୀପେନ୍ଦ୍ର ଭାଇ, ଅନେକ ଅନେକ ଶୁଭେଚ୍ଛା।
ଆଜ୍ଞା। Thanks.
ହାତରେ ତୁମର ମେଗା ଅଡିସନର କାର୍ଡ ଅଛି, ତାମାନେ ତୁମେ ଜଣେ ଭଲ କଣ୍ଠଶିଳ୍ପୀ ଏବଂ ଜଜେସ୍ ମାନେ ମୋହର ଲଗେଇ ସାରିଛନ୍ତି, ମାନେ ତୁମର କାମ ଏଇନେ ମେଗା ଅଡିସନଟା କେମିତି ଷ୍ଟୁଡିଓ ପର୍ଯ୍ୟନ୍ତ ଯାଇକି ପହଞ୍ଚିବ, ଅର୍ଥ ଜୋରଦାର ପ୍ରୟାସ ଚାଲୁ ରଖିବ। All the best, congratulations.
Thanks.
ଆମେ ଯୋଉ ଖୋଜୁଥିଲେ ଟ୍ୟାଲେଣ୍ଟସ୍, କିଛି କିଛି ପାଇଛେ ଡେଫିନେଟଲି।
ମାନେ the best ହେଉଛି ଏପର୍ଯ୍ୟନ୍ତ ଯେତିକି ହେଲାଣି ଅଡ଼ିସନ୍, ତା ଭିତରେ the best ମୋତେ ଲାଗିଲା ଏଇଟା।
ଏଇଟା ଲାଗିଲା, କାରଣ ଇଏ ପୁରା ସଙ୍ଗୀତଟାକୁ ଶିଖୁଛି।
ଯୋଉ ସଙ୍ଗୀତର ଛାଟଟା ତାର ଯୋଉ ସେଇଟା ଜଣା ପଡ଼ିଯାଉଛି, ପକଟଟା ତାର ଜଣା ପଡ଼ିଯାଉଛି।
ସେ ପକଟଟା ଆକ୍ଚୁଆଲି
ସେଇ କଥାଟା।
ଆଉ ଏମିତି ପିଲାମାନେ ସବୁ ଆସିଲେ ଏଇଟା ବହୁତ ଶୁଭ ସଂକେତ ଆମ ପାଇଁ।
ସେ ଯେତେବେଳେ ଆଳାପ କଲା ନା, ମୋ ରୁମ ଟାଙ୍କୁରି ଉଠିଲା ଯେତେବେଳେ ଆଳାପଟା ନେଲା।
ହଁ, ଜଣା ପଡ଼ିଯିବ ପିଲାଙ୍କର ଯୋଉ ଟ୍ୟାଲେଣ୍ଟ।
ଶିଖିବା ପିଲା ଜଣା ପଡ଼ିଯିବ ନା।
ହଁ, ଜଣା ପଡ଼ିଯିବ। ଯାହା ହଉ, ଭକ୍ତି କଣ୍ଠରେ ଏମିତି ପିଲାମାନେ ଆସିଗଲେ ଚାର ଚାନ୍ଦ ଲାଗିଯିବ, ବଢ଼ିଆ ଲାଗିବ।
ଚାର ଚାନ୍ଦ ଲାଗିବ ଯେ ଆମ ମାନଙ୍କର ଅବସ୍ଥା ଖରାପ ହେଇଯିବ।
କିଛି ଖରାପ ହବନି, ଆମକୁ ମଜା ଲାଗିବ, ଖରାପ କିଛି ହବନି।
ହଁ, ଆମକୁ
ଖରାପ ହବନି ତମେ ଏଲିମିନେସନ ଟାଇମରେ।
ହଁ, ହଉ ପଛେ କଷ୍ଟ, ଆସନ୍ତୁ ଏମିତି ପିଲା ସବୁ।
ବାସ୍ ବାସ୍। ଭକ୍ତିକଣ୍ଠ ସିଜନ 4 ର ନେକ୍ସଟ ପ୍ରତିଯୋଗୀ ଆସ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର, ନମସ୍କାର। ସାନଭି, କୋଉ କ୍ଲାସରେ ପଢୁଛ?
ଆଜ୍ଞା ମ୍ୟାମ୍। କ୍ଲାସ୍ 8।
କୋଉ ଗୀତ ଗାଇକି ଶୁଣେଇବ?
ଶ୍ରୀକୃଷ୍ଣଙ୍କ ବଂଶୀଧ୍ୱନି।
କହିଦିଅ ସ୍କେଲ।
F sharp major.
ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ। ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ, ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ସାନଭି, ଅଛି ସଙ୍ଗୀତ ତମ ବଡିରେ ଅଛି, ସଙ୍ଗୀତର ଝଲକ, ସଙ୍ଗୀତର ଯୋଉ ଗ୍ରାଫିକ୍ସ ଅଛି, କିନ୍ତୁ ସଙ୍ଗୀତ ବହୁତ ସାଧନା କରିବାକୁ ପଡ଼ିବ।
ଆଜ୍ଞା।
ତମେ ଯୋଉ ଷ୍ଟାଣ୍ଡାର୍ଡରେ ଅଛ, ସଙ୍ଗୀତକୁ ଆହୁରି ମନ ପ୍ରାଣ ଦେଇ ଶିଖିବାକୁ ପଡ଼ିବ। ଗୁରୁଙ୍କୁ କହିବ କୋଉଠି କୋଉଠି ମୋର ଭୁଲ ରହିଛି, ମୋତେ ଟିକେ କ୍ଲିଅର କରନ୍ତୁ। ଠିକ ଅଛି?
ଆଜ୍ଞା।
ଟ୍ରାଡିସନାଲ ଗୀତ ଏଗୁଡ଼ା, ଆଉ ଏଥିରେ ଟିକେ ଅନେକ କାମ ତମେ ଛାଡ଼ିଗଲ। ଶ୍ରୀକୃଷ୍ଣଙ୍କ ବଂଶୀ ଧ୍ୱନି ଶୁଣି ଥକିତ ହେଲେ ଯମୁନା ପାଣି, ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣୀ ବଂଶୀ ସ୍ୱନ।
ଏଇ ଦେଖ, ଏଇ ଯୋଉ କାମ, ଏଇ ଯୋଉ କାମଟା।
ଆଉ ନ ବଜା ନ ବଜା ଶ୍ୟାମ ଘନ ହେ।
ହଁ ହଁ ହଁ,
ସାବଲୀଳ ଅଛି, ସରଳ ଭାବରେ କଣ୍ଠକୁ ମିଠା କରି ଏସବୁ ପ୍ରାକ୍ଟିସ କଲେ ଧୀରେ ଧୀରେ ତମ ଆୟତ୍ତକୁ ଆସିବ।
ଅଭିଜ୍ଞତା ବଢ଼ିବ, ସୁନ୍ଦର ପରିବେଷଣ କରିବ। ନେକ୍ସଟ ସିଜନ୍ ପାଇଁ ପ୍ରିପେୟାର ହେଇ ଆସିବ, ଆମେ ତୁମକୁ ଶୁଣିବୁ। ଓକେ?
ଆଜ୍ଞା।
ଭକ୍ତିକଣ୍ଠ ସିଜନ୍ 4 ଅଡ଼ିସନ୍ ରାଉଣ୍ଡର ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସ।
କୋଉଠୁ ଆସିଛନ୍ତି, ନା କ'ଣ?
ମୋ ନାଁ ହେଉଛି ଅଭ୍ୟୁଦୟ ମହାପାତ୍ର, ମୁଁ ଭୁବନେଶ୍ୱରରୁ ଆସିଛି।
ପ୍ରିପେୟାର ହେଇକି ଆସିଛ ଅଡିସନ ପାଇଁ?
ଆଜ୍ଞା ସାର୍।
ଗୀତ ସଜେଇକି ମାନେ କେତେ ଦିନ ହେଲାଣି ପ୍ରାକ୍ଟିସ୍ କରିଛ ଗୀତ?
ଯେଉଁ ଦିନରୁ ଅଡ଼ିସନ୍ ଦେଇଥିଲି, ଗ୍ରାଉଣ୍ଡ ଅଡ଼ିସନ୍, ସେଇଦିନରୁ ମୁଁ ମୋ ଚେଷ୍ଟା ଚଲେଇ ରଖିଛି।
ଆଚ୍ଛା, ତୁମ ସହିତ କିଏ ଆସିଛନ୍ତି?
ମୋ ସହିତ ମୋ ମା ଆସିଛନ୍ତି।
ବା, ବହୁତ ବଢ଼ିଆ। ମାଙ୍କର ଆଶୀର୍ବାଦ ନେଇ ତୁମେ ଅଡିସନ ରୁମ୍ ଭିତରକୁ ଯାଅ ଏବଂ ଫେରିଲା ବେଳେ ହାତରେ ମେଗା ଅଡିସନର ଟିକେଟ୍ ନେଇକି ଆସ। Thank you.
ନିଶ୍ଚିନ୍ତ ସାର୍, ଧନ୍ୟବାଦ ସାର୍।
ଧନ୍ୟବାଦ।
ଅଭ୍ୟୁଦୟ।
ଆଜ୍ଞା।
କୋଉ କ୍ଲାସରେ ପଢୁଛ?
ମୁଁ ଏଇନା ନାଇନ୍ଥ କ୍ଲାସ୍ରେ ପଢ଼ୁଛି।
ଗୀତ ତ ଶିଖୁଥିବ ନିଶ୍ଚୟ?
ନିଶ୍ଚିନ୍ତ ଭାବରେ ସାର୍।
ଆଜି କ'ଣ ଗାଇବ?
ଅବଢ଼ା ମୁଠିଏ ମୋତେ ମିଳୁ।
ବର୍ତ୍ତମାନ ମୁଡରେ ପୁରା ରିଲାକ୍ସ ହେଇକିରି ଗୀତଟା ଗାଅ।
ଆଜ୍ଞା।
ହେଲା, ଗାଇ ସାରିଲା ପରେ ଆମେ ଅଲଗା କଥା ହେବା।
C sharp minor. ଅବଢ଼ା ମୁଠିଏ ମୋତେ ମିଳୁ ମହାବାହୁ, ତୁଳସୀ ଟିକିଏ ମୋତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅବଢ଼ା ମୁଠିଏ ମୋତେ ମିଳୁ ମହାବାହୁ, ମହାବାହୁ। କେତେ କାହାକୁ ଦଉଛ ସବୁ ମୁଁ ଦେଖୁଛି, ମତେ ଦବାକୁ କିଆଁ ତମ ମନ ପଛଉଛି। ଚୌବର୍ଗ ଦାନୀ ବୋଲି ପ୍ରଭୁ ବାଜୁଛି ବାଜଣା, ପଣେ ଦେଲେ କି ମାଣେ ତୁମ ସରି ପମଣିମା। ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ, ହେ ଶାନ୍ତ ବଡ଼ ବାବୁ, ତୁମେ ତ ମୋହର ସବୁ, ନିର୍ଦ୍ଦୟ କାହିଁକି ମତେ ଆହେ କୃପାଳୁ, ଅବଢ଼ା ମୁଠିଏ ମତେ।
ଅଭ୍ୟୁଦୟ।
ଆଜ୍ଞା ସାର୍।
ଠିକ ଅଛି, ବହୁତ ଭଲ ଅଛି, ତମର ଗଳାରେ କାମଦାମ ଅଛି, କିନ୍ତୁ ଭଏସ ଟିକେ ଚେଞ୍ଜ ଓଭରର ଟାଇମ୍ ବୋଧେ ଏଇଟା, ଯୋଉଥିପାଇଁ ତମେ ଯାହା ଇଚ୍ଛା କରୁଛ ଯୋଉ କାମ ଗୁଡ଼ା କରିବା ପାଇଁ ସେଟା ଟିକେ ଗୋଳମାଳିଆ ହେଉଛି। ମାନେ ସୂର୍ଯ୍ୟୋଦୟ ହେଲା କିନ୍ତୁ ଟିକେ ବାଦଲ ଢାଙ୍କିକିରି ହେଲା। ଯୋଉ କ୍ଲିଅର ସୂର୍ଯ୍ୟୋଦୟଟା ଆମେ ଦେଖିବାକୁ ଚାହୁଁଥିଲୁ ବାଦଲ ଢାଙ୍କି ଦେଇଛି। କିନ୍ତୁ ଆଶା କରୁଛୁ ଆମେ ଯେ ବାଦଲ ତ ନିଶ୍ଚୟ ହଟିବ ନା?
ଆଜ୍ଞା।
ସୂର୍ଯ୍ୟଙ୍କୁ ତ ସବୁବେଳେ ଘୋଡ଼େଇକି ରଖିପାରିବନି ବାଦଲ ନା?
ନା।
ତେଣୁ ଯେହେତୁ ବାଦଲ ହଟିବ, ସୂର୍ଯ୍ୟୋଦୟ ଆହୁରି ଚିକମିକ ହେଇକିରି ଧରାପୃଷ୍ଠରେ ପଡ଼ିବ। ତମର ସଙ୍ଗୀତର ସୂର୍ଯ୍ୟୋଦୟ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଯେ ନିହାତି ଭାବରେ ଚିକମିକ କରିବ ବୋଲି। ଗୀତା ମ୍ୟାଡ଼ାମ କ'ଣ କହିବେ?
ନା, ସେ ଏକ୍ଜାକ୍ଟଲି ସେଇଆ କହିବି ବୋଲି ଭାବୁଥିଲି। ସେ କିନ୍ତୁ ସେଇ ମାନେ ଟ୍ରାନଜିଟ୍ ପିରିୟଡ଼ରେ ବି ସେ ଯେଉଁ କାମ ଚାହୁଁଥିଲା କରିବାକୁ କରିନି, କିନ୍ତୁ ବହୁତ ଜାଗାରେ ସେ କରିଛି, ମାନେ 60% ଏବଭ ସେ ଦେଇଛି, କିନ୍ତୁ ମୋତେ ସେୟା ଲାଗିଲା।
ତାହେଲେ କ'ଣ କରିବା କହୁଛ କୁହ?
ତାହେଲେ ତାକୁ ଡାକିବା ଏଠିକି।
ଡାକିବା। ଆସ।
ଅନେକ ଅନେକ ଧନ୍ୟବାଦ।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି କଣ୍ଠ।
କଂଗ୍ରାଚୁଲେସନ୍ସ ଅଭ୍ୟୁଦୟ।
Thank you.
ଗୋଟେ ଗର୍ବର କଥା, ତୁମେ ତୁମ ଅଞ୍ଚଳରୁ ଆସି ଭକ୍ତିକଣ୍ଠ ଜୁନିୟର ସିଜନ୍ 4ରେ ଅଡିସନ୍ ରାଉଣ୍ଡରୁ ମେଗା ଅଡିସନ୍ ରାଉଣ୍ଡ ପାଇଁ ସିଲେକ୍ଟ ହେଇଯାଇଛ।
ଆଜ୍ଞା।
ତେବେ ପ୍ରିପାରେସନ୍ ଚାଲୁ ରଖ, ମେଗା ଅଡିସନରେ ପୁନର୍ବାର ଦେଖାହେବା, ଆଉ ଟିକେ ସୁନ୍ଦର ଭାବରେ ଗାଇବ। ମେଗା ଅଡିସନଟା ଯେମିତି ଆପଣଙ୍କୁ ରାସ୍ତା ଦେଖେଇବ ଷ୍ଟୁଡିଓ ରାଉଣ୍ଡ ପର୍ଯ୍ୟନ୍ତ।
ନିଶ୍ଚିନ୍ତ ଭାବରେ।
Thank you.
Thank you.
Bhaktikantha season 4ର next ପ୍ରତିଯୋଗୀ ଆସ।
ନାଁଟା କ'ଣ, କୋଉଠୁ ଆସିଛ?
ଶ୍ରୀ ସ୍ୱସ୍ତିକା ସିଂ, ସିଡିଏରୁ ଆଇଛି।
ବୟସ କେତେ ମା ତୁମର?
8।
ସଙ୍ଗ କେବେଠୁ ଶିଖିଲଣି?
ବହୁତ ବର୍ଷ ହେଲାଣି।
ବହୁତ ବର୍ଷ ହେଲାଣି, ମନେ ନାହିଁ, ଏତେ ବର୍ଷ ହେଇଗଲାଣି ନାଇଁ? ଆଚ୍ଛା, ଏତେ ବର୍ଷ ହେଲାଣି ଶିଖିଲଣି, ସଙ୍ଗୀତ ପାଇଁ କେବେ ମାଡ଼ ଖାଇଛ?
କି ଗୁରୁ କି ଯିଏ ଶିଖଉଛନ୍ତି କିମ୍ବା ବାବା ମାମା କେହି ମାରିନାହାନ୍ତି?
ମାରିଛନ୍ତି।
ଅଲଗା ଦୁଷ୍ଟାମି ପାଇଁ ମାରିଛନ୍ତି, ସଙ୍ଗୀତ ପାଇଁ କେବେ ମାଡ଼ ଖାଇନ? ଆଚ୍ଛା, ଆଜି ସଙ୍ଗୀତର ଅଡିସନ, ବଢ଼ିଆ ସଙ୍ଗୀତ ଗାଇବ? ଯା ହଉ, ବହୁତ ବଢ଼ିଆ। ତେବେ ତୁମର ଏଇ ସଙ୍ଗୀତ ନିହାତି ଭାବରେ ଆମର ବିଚାରକ ମଣ୍ଡଳୀମାନଙ୍କୁ ବି ଭଲ ଲାଗୁ, ଟିକେଟ ମିଳୁ ମେଗା ଅଡିସନ ପାଇଁ। ଶ୍ରୀ ସ୍ୱସ୍ତିକ, ସେୟା ତ? ଓକେ, ଆମ ଆଡ଼ୁ ଅନେକ ସାରା ଶୁଭେଚ୍ଛା, ଧନ୍ୟବାଦ।
Thank you sir.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି
ମାଲୋ ମୋର କୁନି ମାଉସୀ, ମାଉସୀ କ'ଣ ତମ ନାଁ? କେତେ ବଡ଼ ନାଁ?
ଶ୍ରୀ ସ୍ୱସ୍ତିକା ସିଂ।
କ'ଣଟା ବେଶୀ ଭଲ ଲାଗେ ମାମା ତମକୁ, ଗୀତ ଗାଇବାକୁ ନା ଖାଇବାକୁ ନା ଖେଳିବାକୁ ନା ନାଚିବାକୁ, କୋଉଟା ବେଶୀ ଭଲ ଲାଗେ?
ଗୀତ ଗାଇବାକୁ, ଖେଳିବା ପାଇଁ।
କ'ଣ ଗାଇକି ଶୁଣେଇବ?
ମୋ ବାଡ଼ିରେ ଶାଗ।
ସ୍କେଲ୍ ଜାଣିଛ ମାମା? କହିଦେଲ।
F major. ମୋ ବାଡ଼ିରେ ଶାଗ, ମୋ ବାଡ଼ିରେ ମୁଗ, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି, ପିଡ଼ା ପାଣି ଥୋଇ ଦେବି ସଜାଡ଼ି, ପିଡ଼ା ପାଣି ଥୋଇ ଦେବି ସଜାଡ଼ି, 60 ପଉଟି ସିନା ପାରୁନି ବାଡ଼ି, ମୋ ବାଡ଼ିରେ ଶାଗ, ବାଡ଼ିରେ ମୁଗ, ହାତ ତିଆରି ବଡ଼ି, ଆରେ ମୋର କଳା କଉଡ଼ି, ଆରେ ମୋର କଳା କଉଡ଼ି।
ସ୍ୱାସ୍ତିକା।
ଆଜ୍ଞା ସାର୍।
ଗୀତଟା ଟିକେ ମା ଆଉ ଟିକେ, ବୟସ ବହୁତ ଛୋଟ ନା, ସେଇଥିପାଇଁ ଗୀତଟା ଟିକେ ଟିକେ ମଝିରେ ମଝିରେ ଇଆଡ଼େ ହେଉଛି, ପିଲାଳିଆମି ଲାଗୁଛି। କୁନି କଣ୍ଠ ନା, ଗଳାଟା ଭଲ ଅଛି, ବୟସ କମ୍, ତେଣୁ ଏଠି ଟିକେ ଗୁରୁମାନଙ୍କ ସହିତ ରହିଗଲେ ଆଗକୁ ଆସିଯିବ ତମେ। ତେଣୁ ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ, ଠିକ୍ ଅଛି? Thank you. Siddharth TV Bhaktikantha season 4 audition ରାଉଣ୍ଡର next contestant, please come to the stage.
ସୁରରେ ତାଳରେ ଭାବରେ ଛନ୍ଦରେ ମାଳାଟିଏ ସେ ଭକ୍ତି।
କ'ଣ ପଢୁଛ?
ସାର୍, ମୁଁ ସେଭେନ୍ଥ କ୍ଲାସ୍ରେ ପଢ଼ୁଛି।
କୋଉଠି ମା?
କେଭି ଖୋର୍ଦ୍ଧା ରୋଡ଼।
କ'ଣ ଗାଇବ ଆଜି?
ଥକା ମନ ଚାଲ ଯିବା।
ସ୍କେଲ୍ କ'ଣ?
ବି ମାଇନର।
ଓକେ।
ଶଙ୍ଖନାଭି ମୁଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମୁଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ।
ସୃଷ୍ଟି, ଗୀତଟା ଆରମ୍ଭ କଲ ତମେ ହାଇ ନୋଟରୁ, କାହିଁକି ଆରମ୍ଭ କଲ? ଗୀତର ମୌଳିକ ସ୍ୱର ତ ଏଇଟା ଅଛି। କିଏ ତମକୁ କହିଥିଲା ହାଇ ନୋଟରୁ ଆରମ୍ଭ କରିକି ପୁଣି ତଳକୁ ଆସିବାକୁ? ସାର୍?
ହଁ ସାର୍।
ନିଜକୁ ନିଜେ କଲ। ସୃଷ୍ଟି, ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଆଉ ଟିକେ ଗ୍ରେସଫୁଲ୍ ଗାଇବାକୁ ପଡ଼ିବ। ତମେ ଯଦି ସଙ୍ଗୀତଟାକୁ ପ୍ରାକ୍ଟିସ୍ କରିବ, ସ୍କେଲ୍ ମଧ୍ୟ ଆଉ ଟିକେ ବଢ଼ିବ। ସ୍କେଲ୍ ବଢ଼ିଲେ ଆଉ ଟିକେ ଅଡ଼ିଏନ୍ସ ମାନଙ୍କ କାନକୁ ଠିକ୍ରେ ପହଞ୍ଚିବ, ଭାଷା ସ୍ୱର ପହଞ୍ଚିବ, ବ୍ରାଇଟ୍ ଲାଗିବ, ପରିବେଷଣଟା ମିଠା ମଧୁର ଲାଗିବ। ହେଲା, ତମେ ଆହୁରି ପ୍ରାକ୍ଟିସ୍ କର, ନେକ୍ସଟ ସିଜନରେ ଭେଟ ହେବ। Thank you.
କିଏ ଜିତିଲା କିଏ ହାରିଲା ତାହା ମାଇନା ରଖିନି ଆଜ୍ଞା, କିନ୍ତୁ ଆମର ଏଇ କଣ୍ଠଶିଳ୍ପୀମାନେ ନିଜର କୁନି କଣ୍ଠରେ ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରଭୁଙ୍କ ନାମକୁ ଶୁଣେଇଲେ। ତେବେ ଏଇ ଜୋଶ ଆଉ ଏଇ ଶ୍ରଦ୍ଧାକୁ ନେଇ ଆମେ ପୁଣି ଫେରି ଆସିବୁ ଏଇ ମଞ୍ଚକୁ ଆଗାମୀ ଏପିସୋଡରେ। ସେତେ ପର୍ଯ୍ୟନ୍ତ ବିଦାୟ ଦେବେ, କିନ୍ତୁ ଦେଖିବାକୁ ଭୁଲିବେ ନାହିଁ ସିଦ୍ଧାର୍ଥ ଟିଭିର ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ ଭକ୍ତି କଣ୍ଠ Junior Season 4, radio partner
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. ପ୍ରତ୍ୟେକ ଦିନ ନୂଆ ନୂଆ ସଙ୍ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହିଲି, ନମସ୍କାର।